ବାଲେଶ୍ୱରରେ ବେଆଇନ ମଦ ଭାଟିରେ ଚଢ଼ାଉ। ପୁରୁଣା ବାଲେଶ୍ୱରରେ ପୋଲିସ, ଅବକାରୀ ବିଭାଗ ଆଉ ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। ବିପୁଳ ପରିମାଣର ପୋଚ ଆଉ ରନ୍ଧା ମଦ ଜବତ କରିଛି ଏ ଟିମ୍।
ଆମେ ଆ ପୂର୍ବରୁ ଦେଖୁଥିଲୁ ଯେ ଜୁଡ଼ ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଯେଉଁ ପୋଚକୁ ବର୍ତ୍ତମାନ ରଖାଯାଇଥିଲା, ଏ ପୋଚକୁ ବର୍ତ୍ତମାନ ଦେଖନ୍ତୁ ଏଇଠି ସର୍ବସାଧାରଣରେ।
ପାଖାପାଖି 500 ଲିଟର ରନ୍ଧା ମଦ ଆଉ 41,000 ଲିଟର ପୋଚ ଜବତ କରିଛି ଅବକାରୀ ଟିମ୍। ଏହା ସହିତ ମଦ ରନ୍ଧାଯାଉଥିବା ସାମଗ୍ରୀ ଜବତ ହୋଇଛି। ଦୁର୍ଗାପୂଜା ଉପଲକ୍ଷେ ପ୍ରଚୁର ପରିମାଣର ମଦ ରନ୍ଧାଯାଉଥିବା ନେଇ ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଏ ଚଢ଼ାଉ କରାଯାଇଥିଲା। ଏ ଟିମ୍ରେ ପ୍ରାୟ 100 ଜଣ କର୍ମଚାରୀ ସାମିଲ ହୋଇଥିଲେ। ଚଢ଼ାଉ ଖବର ଶୁଣି ପୋଖରୀ ଭିତରେ ଆଉ ମାଟି ତଳେ ମଦ ଆଉ ପୋଚ ଲୁଚାଇ ରଖିଥିଲେ ମଦ ମାଫିଆ। ଚଢ଼ାଉ ପରେ ବିପୁଳ ପରିମାଣର ମଦ ଜବତ କରାଯାଇଛି।
ମାଟି ତଳେ ୟାକୁ କେମିତି ସେମାନେ ଆପଣଙ୍କ ପାଖରେ ମ୍ୟାଡ଼ାମ ଏହାର ଖବର ମିଳିଲା ନା ଏମିତି ଆପଣଙ୍କର ଆଗରୁ ମଧ୍ୟ ଆପଣଙ୍କ ପାଖରେ କିଛି ଇନଫର୍ମେସନ ଥାଏ?
ବାଲେଶ୍ୱରରେ ଏକ ବେଆଇନ ମଦ ଭାଟି ଉପରେ ଚଢ଼ାଉ। ପୁଲିସ, ଅବକାରୀ ବିଭାଗ, ବନ ବିଭାଗ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। 100ରୁ ଅଧିକ ଅଧିକାରୀ ଏକାଠି ଚଢ଼ାଉ କରିଛନ୍ତି। ବିପୁଳ ପରିମାଣର ପୋଚ ଆଉ ରନ୍ଧା ମଦ ଏ ଟିମ୍ ଜବତ କରିଛି। 500 ଲିଟର ରନ୍ଧା ମଦ, 41,000 ଲିଟର ପୋଚ ଜବତ କରିଛି ଅବକାରୀ ବିଭାଗର ଟିମ୍। ପାଣି ଭିତରେ, ମାଟି ତଳେ ଏସବୁ ଲୁଚେଇ ରଖାଯାଇଥିଲା। 100 ଜଣ କର୍ମଚାରୀ ଏକାବେଳକେ ଚଢ଼ାଉ କରିଛନ୍ତି। ଦୀର୍ଘ ଦିନ ଧରି ଚୋରା ମଦ କାରବାର ଚାଲିଥିଲା। ଏଠାରେ ମଦ ପ୍ରସ୍ତୁତ ହେଉଥିଲା, କିନ୍ତୁ ଏ ଖବର କେମିତି କେହି ଜାଣିପାରୁନଥିଲେ ତାହା ସନ୍ଦେହ ପ୍ରଶ୍ନ ଠିଆ କରିଛି। 100ରୁ ଅଧିକ କର୍ମଚାରୀ ଏକାଠି ହୋଇ ଚଢ଼ାଉ କରି ଏ ପୋଚ ସବୁ ନଷ୍ଟ କରିଛନ୍ତି।
କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଯାହା କ୍ୟାମେରା ପର୍ସନ ଆପଣ ଦେଖୁଛନ୍ତି, ଇଏ ଗୋଟେ ପୋଖରୀର ଦୃଶ୍ୟ। କିନ୍ତୁ ଆମେ ଆ ପୂର୍ବରୁ ଦେଖୁଥିଲୁ ଯେ ଜୁଡ଼ ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଯୋଉ
ବିଭିନ୍ନ ପ୍ଲାଷ୍ଟିକ ଡବା ଭିତରେ ପୋଚ ସବୁ ଭର୍ତ୍ତି କରି କେମିତି ଲୁଚେଇ ରଖାଯାଇଥିଲା ଆପଣ ଦେଖୁଛନ୍ତି। ଏସବୁକୁ ନଷ୍ଟ କରାଯାଇଛି।
ମାଟି ତଳେ ୟାକୁ କେମିତି ସେମାନେ ଆପଣଙ୍କ ପାଖରେ ଏମିତି ଆପଣଙ୍କର ଆଗରୁ ମଧ୍ୟ ଆପଣଙ୍କ ପାଖରେ କିଛି ଇନଫର୍ମେସନ ଥାଏ?
କେତେ ପରିମାଣର ମଦ ତିଆରି କରିବା ପାଇଁ ଏଠି ବ୍ୟବସ୍ଥା ହେଇଥିଲା ଆପଣ ଦେଖୁଛନ୍ତି। ପ୍ଲାଷ୍ଟିକ ଡବା ଗୁଡ଼ିକୁ ନଷ୍ଟ କରାଯାଉଛି, ପୋଚକୁ ଢଳାଯାଉଛି। କିନ୍ତୁ ଏଥିରେ କିଏ ସମ୍ପୃକ୍ତ ଥିଲା? କାରଣ ଜଣେ ନୁହେଁ, ଏକାଧିକ ବ୍ୟକ୍ତି, ଅନେକ ଲୋକଙ୍କର ଏଥିରେ ସମ୍ପୃକ୍ତି ଥିବ। କିନ୍ତୁ କାହାକୁ ଧରିବାର ସଫଳ ହେଇଛନ୍ତି କି ନାହିଁ ଟିମ୍, ତାହାକୁ ଅପେକ୍ଷା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, 100ରୁ ଅଧିକ ଟିମ୍ ଚଢ଼ାଉ କରିଛନ୍ତି ଆଉ ବିପୁଳ ପରିମାଣର 500 ଲିଟର ରନ୍ଧା ମଦ, 41,000 ଲିଟର ପୋଚ ଜବତ ହେଉଛି। ମାଟି ଭିତରେ, ପାଣି ଭିତରେ କେମିତି ଲୁଚେଇକି ରଖାଯାଇଥିଲା ତାର ପର୍ଦ୍ଦାଫାଶ ହେଉଛି। କିନ୍ତୁ କୌଣସି ଟିମ୍କୁ ଧରିବାରେ ଏମାନେ ସକ୍ଷମ ହେଲେ କି ଯେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବ ଏଥିରେ, ବିପୁଳ ପରିମାଣର ଏ ଚୋରା ମଦ କାରବାର ଦୀର୍ଘ ଦିନ ଧରି ଏଠି ଚାଲିଥିବ, କାହାକୁ ଗିରଫ କରିବାରେ, କାହାକୁ ଧରିବାରେ ସଫଳତା ମିଳିଛି କି?
ନିହାତି ଭାବରେ ଦେଖନ୍ତୁ, ଆଜି ଯୋଉ ମାରାଥନ ଚଢାଉ କରାଯାଇଥିଲା, ତେବେ ବାଲେଶ୍ୱର ଏସପିଙ୍କର ନେତୃତ୍ୱ ମଧ୍ୟ ରହିଥିଲା। ବନ ବିଭାଗ ଏବଂ ଯୋଉ ଅବକାରୀ ବିଭାଗ ମିଳିତ ଭାବରେ ଯାହାକି ମାରାଥନ ଚଢାଉ ମଧ୍ୟ କରାଯାଇଥିଲା ଏବଂ ଏଇ ଚଢାଉ ଯାହାକି ଅଧାରାତିରୁ ହିଁ ଚଢାଉ କରାଯାଇଥିଲା। ତେବେ 100ରୁ ଉର୍ଦ୍ଧ୍ୱ ଯୋଉ ଟିମ୍ ଯାହାକି ଚଢାଉରେ ସାମିଲ ହେଇଥିଲେ ଏବଂ ମଦ ବିପୁଳ ମାତ୍ରାରେ ମଧ୍ୟ ଯୋଗାଇଥିଲା। ତ ମ୍ୟାଡାମ ସାଗରିକା ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ, ଆଜି ଯୋଉ ଚଢାଉ କରାଯାଇଥିଲା, ଯେହେତୁ ପୂଜା ଆଗକୁ ରହିଛି, ତ କେତେ ଜଣଙ୍କୁ କିଛି ଗିରଫ କରାଗଲାଣି କି ନାହିଁ ଏବଂ ଯେଉଁଭଳି ଭାବରେ ଚଢାଉ କରାଯାଇଛି ଆଉ ଆଗକୁ ଜାରି ରହିବ, କେତେ ଜଣ କଣ?
ଆମର ଏଇଟା ଯୋଉଟା ପର୍ବାଣ ଅଛି, ପର୍ବାଣ ସ୍ପେସିଫିକ ଏଇଟା ଆମର ଡ୍ରାଇଭ୍ ଗୋଟେ ଏଇଟା କରାଯାଇଥିଲା, ଯୋଉଟାକି ଗତକାଲି ଲେଟ୍ ନାଇଟ୍ରେ ଆମେ ଗୋଟେ ଡିସିଜନ ନେଇଥିଲୁ କି ବେସ୍ଡ ଅନ୍ ସ୍ପେସିଫିକ ଇଣ୍ଟେଲିଜେନ୍ସ କି କୋଉଠି କୋଉଠି ଲୁଚା ଯାଇଛି। ତା ଉପରେ ଆଜି ଅର୍ଲି ମର୍ଣ୍ଣିଂ ଆମେ ଚଢ଼ାଉ କରିବୁ ବୋଲି ନିଷ୍ପତ୍ତି ନିଆଯାଇଥିଲା। କାଲି ଅଲମୋଷ୍ଟ ମିଡ୍ ନାଇଟ୍ ବେଳକୁ ଅବକାରୀ ବିଭାଗ ଆଣ୍ଡ ଫରେଷ୍ଟ ଡିପାର୍ଟମେଣ୍ଟ ଦି ଜଣ ଯାକ କଣ୍ଟାକ୍ଟ କରାଯାଇଥିଲା। ଆମର ଏଇଟା ଯୋଉ ଓଭରଅଲ୍ ମୋଟିଭ ଆମର ରହୁଛି କି ଦୁର୍ଗା ପୂଜା ଆଗରୁ ଯୋଉ ଇଲିଗାଲି ମ୍ୟାନୁଫ୍ୟାକ୍ଚର୍ଡ ଲିକର ଯୋଉଟା ଅଛି, ସେଟା କେମିତି ମାର୍କେଟକୁ ନ ଆସୁ, ସେଇ ଫୋକସରେ ଆମେ ଏଇ ଡ୍ରାଇଭଟି କରିଥିଲୁ, ଯୋଉଥିରେ କି ପାଖାପାଖି 40,000ରୁ ଉର୍ଦ୍ଧ୍ୱ ପୋଚ ଆମର ଜବତ କରାଯାଇଛି। ତା ସାଙ୍ଗରେ ଆମର ପାଖାପାଖି 10 କ୍ୱିଣ୍ଟାଲର ଯୋଉ କାଠ ଯୋଉଟା କି ମଦ ବନେଇବାରେ ବ୍ୟବହାର କରାଯାଏ, ସେଇଟା ମଧ୍ୟ ଜବତ କରାଯାଇଛି।
ଏଇ ଯୋଉ ମଦ ଜବତ କରାଯାଇଛି, ତା ପାଖାପାଖି ଅନୁମାନିକ ମାର୍କେଟ ଭ୍ୟାଲ୍ୟୁ 25 ଲକ୍ଷ ଟଙ୍କା ପାଖାପାଖିର ରହିବ। ଆଣ୍ଡ ଆମେ ଏଥିରେ not just ଦ ମଦ, ଯୋଉଟା ୟୁଟେନ୍ସିଲ ୟୁଜ କରୁଛନ୍ତି, ଯୋଉଟା ଡ୍ରମ୍ସ ୟୁଜ କରୁଛନ୍ତି ସିଜ୍ କରିବା ପାଇଁ, ସେଇଟା ମଧ୍ୟ ଆମେ ଏଥିରେ ସିଜ୍ କରିଛୁ।
ତେବେ ଏଭଳି ଡ୍ରାଇଭ୍ ଆଉ ଚାଲିବ କି ନାହିଁ? ତ କିଛି ଗିରଫ ହେଇଛନ୍ତି କି ନାହିଁ? କାରଣ ପୁରୁଣା ବାଲେଶ୍ୱର ଯୋଉ ଏରିଆ ରହିଛି, ବାରମ୍ବାର ମଧ୍ୟ ସେଠାରେ ଯୋଉ ମଦ କାରବାର ହଉଛି ଏବଂ ସେଠି ବାରମ୍ବାର ଚଢାଉ ମଧ୍ୟ କରାଯାଉଛି।
ଯେମିତି ଆପଣ ଦେଖିଥିବେ, ବିଗତ କିଛି ମାସ ମଧ୍ୟରେ ଆମର 5ରୁ ଅଧିକ
ଆମର 5ରୁ ଅଧିକ ଏଇଭଳିଆ ଡ୍ରାଇଭ୍ସ ହେଇସାରିଲାଣି ଅଲରେଡି। ଆଣ୍ଡ ଇଚ୍ ଡ୍ରାଇଭ୍ରେ ଆପଣ ଦେଖୁଥିବେ ପାଖାପାଖି 20,000 ଲିଟରର ପୋଚ ଡିଷ୍ଟ୍ରକ୍ସନ ହେଇଛି। ଏଥର ଯେଉଁ ଆମର ହେଇଥିଲା, ଏଟା ସ୍ପେସିଫିକ୍ ଇନଫର୍ମେସନ ଆମର ଆସିଥିଲା, ସେଥିପାଇଁ ଆମେ ଆଇଡେଣ୍ଟିଫାଇଡ୍ ସ୍ପଟ୍ସକୁ ଆମ ଟିମ୍ସକୁ ପଠେଇଥିଲୁ। ଆମର ପୋଲିସ ଫୋର୍ସ 2ଟା ପ୍ଲାଟୁନ୍ ଆଲଙ୍ଗ ୱିଥ୍ ହୋମଗାର୍ଡସର 2ଟା ପ୍ଲାଟୁନ୍, ଏକ୍ସାଇଜ ଡିପାର୍ଟମେଣ୍ଟର ଟିମ୍, ଫରେଷ୍ଟର ଟିମ୍ ମିଶିକି ଏଇଟା ରେଡ୍ଟା କରିଥିଲେ।
ମ୍ୟାଡ଼ାମ, ଅଭିନବ ଭାବରେ ଯୋଉ ମଦକୁ ଲୁଚଉଛନ୍ତି, ଯୋଉ ପଚା ଖାଣିଆରେ, ପୋଖରୀ ଭିତରେ, ଦଳ ଭିତରେ, କେହି ଯେମିତି ଜାଣିପାରିବେ ନାହିଁ, ମାଟି ଭିତରେ ରାସ୍ତାକୁ ସମାନ କରି ମଧ୍ୟ ଲୁଚଉଛନ୍ତି, ତ ୟା ଉପରେ କଡ଼ା ଆଉ କ'ଣ ଆକ୍ସନ ନିଆଯିବ କି?
ଆମର ଏଇ ଯେଉଁ ଏଣ୍ଟାୟାର ଅପରେସନଟା ରହିବ, ଏଇଟା ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ରହୁଛି, ଯେଉଁଥିରେ କି ଆମେ ଆଇଡେଣ୍ଟିଫାଇ କରୁଛୁ କି କେଉଁ ଏରିଆଜ ଗୁଡ଼ାକରେ ଆମର ପର୍ଟିକୁଲାରଲି ମଦ ଗୁଡ଼ାକ ଲୁଚା ଯାଇଛି। ଆମର ଏଇଭଳିଆ ଅପରେସନ ଆମେ କଣ୍ଟିନ୍ୟୁଡ୍ ରଖିବୁ। ଆଣ୍ଡ ପର୍ଟିକୁଲାରଲି ଏଥର ପୂଜା ପାଇଁ ଆମେ ଫୋକସ୍ କରିଥିଲୁ କି କେମିତି ମଦକୁ ଡିଷ୍ଟ୍ରକ୍ସନ କରିବ। ତ ଆମେ ଆଇଡେଣ୍ଟିଫାଇ ମଧ୍ୟ କରୁଛୁ କି ଏଇଟା କାହାକୁ ବିଲଙ୍ଗ କରୁଛି, ଖୁବ୍ ଶୀଘ୍ର ଆରେଷ୍ଟ হবে।
ତ ମ୍ୟାଡ଼ାମ, ଏ ମଦ ସହିତ ଆଜି ଗଞ୍ଜେଇ ମଧ୍ୟ ଜବତ କରାଯାଇଛି ତିନି ଜଣ ଲୋକଙ୍କ ପାଖରେ ବ୍ୟାଗରେ, ବସଷ୍ଟାଣ୍ଡ ପାଖରେ। ମ୍ୟାଡ଼ାମ, କ'ଣ ରହିଛି ତଥ୍ୟ?
ମୁଁ କହିଲି, ପର୍ବାଣର ପ୍ରିପାରେସନ ପାଇଁ ଆମେ ଆଡିସନାଲ ପ୍ରିପାରେସନ କରିଛୁ। ଯେମିତି ଆମ ସିସିଟିଭି ଅଲରେଡି ଅପରେସନାଲ ଅଛି, ତା ସତ୍ତ୍ୱେ ଆମେ ସିଭିଲ କ୍ଲୋଥ୍ସରେ ଆମର forces inside the city deployed ଅଛନ୍ତି। ଯେମିତିକି ଆଜି ବସଷ୍ଟାଣ୍ଡ ପାଖରେ ଆମର ସେଇ ସେମ୍ ଟିମ୍ ଡିପ୍ଲଏଡ୍ ଥିଲା, ଯୋଉଟାକି ଏବେ ଆମର ଗଞ୍ଜେଇ ଧରିବାରେ ସକ୍ଷମ ହେଇଛନ୍ତି। ସିମିଲାର ଫ୍ୟାସନରେ ଆମର ମାର୍କେଟ ସ୍ପେସେସରେ ଆଣ୍ଡ ଯୋଉ ଯୋଉ ଏରିଆଜରେ ଜେନେରାଲ ପବ୍ଲିକ ଅଧିକ ମାତ୍ରାରେ ବୁଲୁଛନ୍ତି, ସେଇ ଏରିଆଜରେ ଆମ ସିଭିଲିଆନ କ୍ଲୋଥ୍ସରେ ଆମ ଫୋର୍ସେସ୍ ଡିପ୍ଲଏଡ୍ ଅଛି।
ତ ମ୍ୟାଡ଼ାମ, ଯେଉଁଭଳି ଭାବରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଚଢ଼ଉ କରୁଛି, ଚଢ଼ଉ ଜାରି ରହିବ କି ନାହିଁ?
ଯେମିତିକି ମୁଁ କହିଲି କି ଏଇଟା ସ୍ପେସିଫିକାଲି ଆମେ ପୂଜା ପାଇଁ ଡେଡିକେଟେଡ୍ ଟିମ୍ସ ଆମେ କନଷ୍ଟିଟ୍ୟୁଟ୍ କରୁଛୁ। ପୂଜା ପାଇଁ ଗୋଟେ ମ୍ୟାସିଭ୍ ସ୍କେଲ୍ର ଆରେଞ୍ଜମେଣ୍ଟ ଆମର କରାଯାଇଛି। ପାଖାପାଖି 24-25 ପ୍ଲାଟୁନ୍ର ଫୋର୍ସ ଡିପ୍ଲୟମେଣ୍ଟ ଆମର ଏଇଠି ହେବ ଆଣ୍ଡ 80ରୁ ଅଧିକ ଅଫିସର୍ସ, 500ରୁ ଅଧିକ ହୋମଗାର୍ଡସ୍ ମଧ୍ୟ ଏଥିରେ ଡିପ୍ଲୟ ହେବେ। ଏଇ ଏଣ୍ଟାୟାର ସିନାରିଓରେ not just particular ପୂଜା ପାଇଁ, ବଟ୍ ତା ଆଗରୁ ଆଣ୍ଡ ତାପରେ କେମିତି ଲୋକମାନଙ୍କୁ ସୁବିଧା ଆମେ ଯୋଗାଇ ଦେଇପାରିବୁ, ଟ୍ରାଫିକ୍ର ବ୍ୟବସ୍ଥା କେମିତି ଶୃଙ୍ଖଳିତ ଭାବରେ ହେବ, କେମିତି ମଦର ବେପାର ଅଧିକା ହେବ ନାହିଁ, କେମିତି ଡ୍ରଙ୍କେନ୍ ଡ୍ରାଇଭିଂକୁ ଆମେ ଆରେଷ୍ଟ କରିବୁ ଆଣ୍ଡ କେଉଁ ପ୍ରକାରରେ ଯେଉଁ ଡିଜେର କଟକଣା ଅଛି ତାକୁ ଫଲୋ କରିବୁ, ସେଥିପାଇଁ ଡେଡିକେଟେଡ୍ ଆମର ପ୍ରିପାରେସନ୍ କରାଯାଇଛି।
ତ ମ୍ୟାଡ଼ାମ, ସ୍ପେଶାଲି ଯୋଉ ପୁରୁଣା ବାଲେଶ୍ୱର କଥା କହୁଛି, ଏଠି ବାରମ୍ବାର ମଧ୍ୟ ରେଡ୍ କରାଯାଉଛି, କିନ୍ତୁ ସେଇଭଳି ଭାବରେ ପ୍ରତ୍ୟେକ ଥର ବିପୁଳ ମାତ୍ରାରେ ମଦ ଜବତ ହେଇଥାଏ, ପୋଚ ମଦ ଜବତ ହେଇଥାଏ। ତ ବର୍ତ୍ତମାନ ଯୋଉ ଆଜି ଯୋଉ ରେଡ୍ ହେବା ପରେ ୟା ପରେ ଆଉ କିଛି ଡ୍ରାଇଭ୍ ଚାଲିବ କି ବା ସେଇ ଜାଗାରେ କିଛି ପୋଲିସ ମୁତୟନ ରହିବେ କି, ଯେ ଆଗକୁ ଏମିତି ଯୋଉ ମାଫିଆ ମାନେ ଅଛନ୍ତି, ଯୋଉମାନେ କି ମଦ କାରବାର କରୁଛନ୍ତି ବା ସେମାନେ ଭାଟି ବନେଇଛନ୍ତି, ତାକୁ ଆଉ ସକ୍ରିୟ ହେବେ ନାହିଁ ବୋଲି?
ନିଶ୍ଚିତ ଭାବରେ ଆମର ଏଇ ଯେଉଁ ପ୍ରୋସେସ୍ ଅଫ୍ ଡିଷ୍ଟ୍ରକ୍ସନ୍ ଅଫ୍ ପୋଚଟା କଣ୍ଟିନ୍ୟୁଅସଲି ଜାରି ରହିବ ଆଣ୍ଡ ଆମେ ଇଣ୍ଟେଲିଜେନ୍ସ ବେସ୍ଡ ରେଡ୍ସ କଣ୍ଟିନ୍ୟୁଡ୍ ରଖିବୁ।
କେହି ଗିରଫ ହେଲେଣି?
ଯେମିତିକି ମୁଁ କହିଲି, ଆମର ଏଟା ମେନ୍ ଫୋକସ୍ ଥିଲା କି ଯେଉଁ ମ୍ୟାନୁଫ୍ୟାକ୍ଚର୍ଡ ଲିକର ଅଛି ସେଟା ମାର୍କେଟକୁ ନ ଆସୁ। ଆମେ ଆଇଡେଣ୍ଟିଫାଇ କରୁଛୁ ଏଟା କିଏ କିଏ ମ୍ୟାନୁଫ୍ୟାକ୍ଚର କରିଛନ୍ତି। ବେସ୍ଡ ଅନ୍ ଆୱାର ଇଣ୍ଟେଲିଜେନ୍ସ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ମ୍ୟାଡ଼ାମ, ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ପୂଜାରେ କିଭଳି ଭାବରେ ଯେଉଁ ମଦୁଆଙ୍କ ସଂଖ୍ୟା ବଢ଼ିବ ନାହିଁ, ମଦ ପିଇକିରି କେହି ଗାଡ଼ି ଚଲେଇବେ ନାହିଁ ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତା ନେଇ କଡ଼ା ନଜର ରଖାହେଉଛି। ଆଉ ସେ ନେଇକରି କିଛି ସ୍ପେଶାଲ ଡ୍ରାଇଭ୍ କରାଯିବ କି, ଯେଭଳି ପୂଜାରେ ଲୋକମାନେ ଖୁସିରେ ପୂଜାକୁ ସେଲିବ୍ରେଟ୍ କରିବେ ଏବଂ ଶୃଙ୍ଖଳିତ ବାତାବରଣ ରହିବ ବାଲେଶ୍ୱରରେ?
ପର୍ଟିକୁଲାରଲି ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ଆମର ତିନିଟା ଟିମ୍ ଟ୍ରାଫିକ୍ ଥାନା ରୁ କନଷ୍ଟିଟ୍ୟୁଟ୍ କରାଯାଇଛି। Along with it every police ଷ୍ଟେସନକୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ଦିଆଯାଇଛି। ତ ଡ୍ରଙ୍କେନ୍ ଡ୍ରାଇଭିଂରେ ଏଥର ଯେଉଁମାନେ ଆପ୍ରିହେଣ୍ଡ ହେବେ, ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ ଆକର୍ଡିଂଲି। ଆଣ୍ଡ ସେକେଣ୍ଡ ଜିନିଷ ଯେଉଁଟା ହେଲା କି ଆମର ହାଇୱେ ଉପରେ ଯେଉଁ ଢାବାସ୍ ଗୁଡ଼ାକ ରହୁଛି ଆଣ୍ଡ ଯେଉଁଗୁଡ଼ାକ ଏଫ୍ଏଲ୍ ଅଫ୍ ସପ୍ ରହୁଛି, ସେଇଗୁଡ଼ାକ ଉପରେ ମଧ୍ୟ ଆମର ତୀକ୍ଷ୍ଣ ନଜର ଅଛି। ଆମେ ଯଦି ସେମାନେ ଏଇଭଳିଆ ଇଲିଗାଲ ଲିକର ସେଲ୍ କରୁଛନ୍ତି, ତାହେଲେ ଅଟୋମେଟିକାଲି ତାଙ୍କ ଉପରେ ଆକ୍ସନ ନିଆଯିବ।
ମ୍ୟାଡ଼ାମ, ବାଲେଶ୍ୱରରେ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର ମଧ୍ୟ କାରବାର ହେଇଥାଏ, ଯେଉଁଭଳି ଭାବରେ ଇଲିଗାଲ ବ୍ୟବସାୟ ବହୁତ ହେଇଥାଏ, ତ ପୂଜାକୁ ମଧ୍ୟ ଭିଡ଼କୁ ଲକ୍ଷ୍ୟ ରଖି ହୁଏତ ସେମାନେ ମଧ୍ୟ ସକ୍ରିୟ ହେଇପାରନ୍ତି। ତେବେ ଖାଲି ମଦ, ଗଞ୍ଜେଇ ବା ବ୍ରାଉନ୍ ସୁଗାର ମଧ୍ୟ ରହିଛି। ଏ ଦିଗରେ ବର୍ତ୍ତମାନ ପୋଲିସ ଆଉ କିଛି କଡ଼ା ଆକ୍ସନ ନେବାକୁ ଯାଉଛି କି ପୂଜା ପାଇଁ?
ଯେମିତିକି ମୁଁ କହିଲି, ଏଥର ସ୍ପେସିଫିକାଲି ପୂଜା ପାଇଁ ଆମ ସିଭିଲିଆନ କ୍ଲୋଥ୍ସରେ ଆମର ଯେଉଁ ଏରିଆଜ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ପ୍ରୋନ୍ ଏରିଆଜ ଅଛି ଏଇଭଳିଆ ଆକ୍ସନ୍ସକୁ, ସେଇଠି ଡିପ୍ଲୟମେଣ୍ଟ କରାଯାଇଛି, ଯେଉଁଥିପାଇଁ ହିଁ ଆଜି ଆମର ସହଦେବ ଖୁଣ୍ଟାର ଟିମ୍ ସକ୍ସେସଫୁଲ ହେଇଛି ବସଷ୍ଟାଣ୍ଡ ପାଖରେ ଗଞ୍ଜେଇ ଧରିବା ପାଇଁ। ସିମିଲାର ଫ୍ୟାସନରେ ଆମେ ସକ୍ରିୟ, ଆମର ଟିମ୍ ସକ୍ରିୟ ଅଛନ୍ତି ଆଣ୍ଡ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଶୁଣୁଥିଲେ ସଂଗ୍ରାମ, କିଭଳି ଭାବରେ ବର୍ତ୍ତମାନ ପୁରା ଆକ୍ସନ ମୋଡରେ ବାଲେଶ୍ୱର ପୋଲିସ ମଧ୍ୟ ରହିଛି ଏବଂ ଯେଉଁଭଳି ଭାବରେ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ ମଧ୍ୟ କରାଯାଉଛି, କିଭଳି ଭାବରେ ନିଶା ମୁକ୍ତ କରାଯାଇପାରିବ ଏବଂ ପାର୍ବଣ ଋତୁକୁ ରଖି ଯେଉଁ ନିଶା ମାଫିଆ ମାନେ ଅଛନ୍ତି ସେମାନେ ବ୍ୟବସାୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତ ଆଉ ଗୋଟେ ପଟେ ପୋଲିସ ପ୍ରଶାସନ ମଧ୍ୟ ଅଣ୍ଟା ଭିଡ଼ିଛି କିଭଳି ଭାବରେ ଶୃଙ୍ଖଳିତ ଭାବରେ ପୂଜା ହେବ ଏବଂ କେଉଁଠି ନିଶା କାରବାର ଯେଭଳି ନ ହୁଏ ସେଥିପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଥିବା କଥା ଯାହାକି ବାଲେଶ୍ୱର ଏସ୍ପି ସାଗରିକା ମ୍ୟାଡ଼ାମ ମଧ୍ୟ ସୂଚନା ଦେଉଥିଲେ।
ଓକେ।
ଏବଂ ଯେଉଁଭଳି ଭାବରେ ପୋଲିସ ମିଳିତ ଭାବରେ ପୋଲିସ, ଅବକାରୀ, ବନ ବିଭାଗ ଚଢ଼ାଉ ଜାରି ରଖିଛନ୍ତି, ତ ଆଉ ଗୋଟେ ପଟେ ସିଭିଲ ଡ୍ରେସରେ ମଧ୍ୟ କଡ଼ା ନଜର ରଖାଯାଇଛି ବିଭିନ୍ନ ସ୍ଥାନରେ, ସେ ସହର ହେଉ ବା ସହର ବାହାର ହେଉ ବା ରାଜରାସ୍ତା କଡ଼ରେ ଥିବା ଢାବା ଗୁଡ଼ିକ ହେଉ, ବିଭିନ୍ନ ସ୍ଥାନରେ ମଧ୍ୟ ନଜର ରଖାଯାଇଛି, ଯାହାଫଳରେ କି ପୂଜାକୁ ଶୃଙ୍ଖଳିତ ଭାବରେ ପାଳନ କରିବେ ଯାହାକି ସମସ୍ତେ।
ଓକେ,
ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ମୋବାଇଲ ମାନିଆର ଦମଦାର ଅଫର। ଇଲେକ୍ଟ୍ରୋନିକ୍ସ ଆଣ୍ଡ ମୋବାଇଲ କିଣା ଉପରେ ପାଆନ୍ତୁ assured gift up to 10,000 cashback on selected brands with additional cashback up to 10%. ଆଜି ହିଁ ଆସନ୍ତୁ Mobile Mania store, located at Dolamundai, Nakhara, Niali, Rourkela and CDA Cuttack.